ଆଉ କିଛି ଘଣ୍ଟାର ଅପେକ୍ଷା, ରାତି ପାଇଲେ ଜାଗର ଯାତ୍ରା। ସେଥିପାଇଁ ସମସ୍ତ ପ୍ରସ୍ତୁତ କରିଛି କଟକ ଗ୍ରାମାଞ୍ଚଳ ପୋଲିସ। ତେବେ ଆକୁ ଆଜି କଟକ ଗ୍ରାମାଞ୍ଚଳର ଏସ୍ପି ଅଛନ୍ତି ଯିଏ ବିନୀତ ଅଗ୍ରୱାଲ ସାର୍, ତାଙ୍କ ଅଧ୍ୟକ୍ଷତାରେ ଏହି ପ୍ରସ୍ତୁତି ବୈଠକ କରାଯାଇଥିଲା ଏବଂ କିଭଳି ଭାବରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିବେ ବାବା ଧବଳେଶ୍ୱର ପୀଠକୁ, ସେମାନେ କିଭଳି ଶାନ୍ତିଶୃଙ୍ଖଳା ସହିତ ଦର୍ଶନ କରିପାରିବେ ଏବଂ ଶାନ୍ତିଶୃଙ୍ଖଳା ସହିତ ଦୀପ ଜାଳିପାରିବେ, ସେ ନେଇ ସମସ୍ତ ଆଲୋଚନା ମଧ୍ୟ କରାଯାଇଥିଲା। ଆମେ ସିଧାସଳଖ ପ୍ରଥମେ କଥା ହେବା। ଆମ ସହିତ ଅଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ବିନୀତ ଅଗ୍ରୱାଲ ସାର୍ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରିବି। ସାର୍, କହିବେ କାଲି ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରାଯାଇଛି, କିଭଳି ଭାବରେ କାଲି ଦର୍ଶନ କରିବେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ?
ଆସନ୍ତାକାଲି ପବିତ୍ର ମହାଶିବରାତ୍ରି ପାଇଁ କଟକ ପୋଲିସ ତରଫରୁ ସବୁ ପ୍ରକାରର ବ୍ୟବସ୍ଥା କରାହେଇଛି ଆଣ୍ଡ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଆମର ପାଖାପାଖି 3 ପ୍ଲାଟୁନ୍ ଫୋର୍ସ, ଜଣେ ଆଡ଼ିସନାଲ୍ ଏସ୍ପି, 6 4 ଜଣ ଡିଏସ୍ପି ଆଣ୍ଡ 6 ଜଣ ଇନ୍ସପେକ୍ଟର ରାଙ୍କର ଅଫିସର ରହିବେ। ଆମର ଭକ୍ତମାନଙ୍କର ଶାନ୍ତି ସୁବିଧା ପାଇଁ, ଟ୍ରାଫିକ୍ ପାର୍କିଂ ପାଇଁ ଆମର ଧବଲେଶ୍ୱର ବିଟ୍ ହାଉସ୍ ପାଖରେ ଯେଉଁ ପଡ଼ିଆ ଅଛି, ସେଇଠି ଚାରିଚକିଆ ଗାଡ଼ିର ପାର୍କିଂ ହେବ ଆଣ୍ଡ ଧବଲେଶ୍ୱର ବ୍ରିଜ୍ ପାଖରେ ଯେଉଁ ପଡ଼ିଆ ଅଛି, ସେଇଠି ଦୁଇ ଚକିଆ ଗାଡ଼ିର ପାର୍କିଂ ରହିବ। ମନ୍ଦିର ଭିତରେ ଆମର ଫୋର୍ସର ଡିପ୍ଲୟମେଣ୍ଟ ରହିବ। ଭକ୍ତମାନେ ଶୃଙ୍ଖଳିତ ଭାବରେ ଆସିକି ଦର୍ଶନ କରିବେ ଆଣ୍ଡ ଭକ୍ତମାନଙ୍କର ସେଫ୍ଟି ପାଇଁ ଓଡ୍ରାଫର ଟିମ୍ ଆଣ୍ଡ ଫାୟାର ପର୍ସନାଲ ମଧ୍ୟ ଡିପ୍ଲୟ ହେଇକି ଥିବେ। ଆଣ୍ଡ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ କି ପୋଲିସ ପ୍ରଶାସନ ତରଫରୁ ଯାହା ବି ନିର୍ଦ୍ଦେଶ ଜାରି କରାହେଉଛି, ସେଟାକୁ ଦୟାକରିକି ଫଲୋ କରନ୍ତୁ ଆଣ୍ଡ ଆମକୁ ପୂର୍ଣ୍ଣ ସହଯୋଗ କରନ୍ତୁ ଆଣ୍ଡ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ସମସ୍ତେ ଆସନ୍ତୁ, ବାବାଙ୍କର ଭଲସେ ଦର୍ଶନ କରନ୍ତୁ।
ସାର୍, ବହୁତ ସମୟରେ ଦେଖିବାକୁ ମିଳେ ଧବଳେଶ୍ୱର ପୀଠ ଯେତେବେଳେ ଜାମ୍ ହୁଏ, ଅଧିକା ଭକ୍ତ, ଅଧିକା ଶ୍ରଦ୍ଧାଳୁ ହୋଇଯାଆନ୍ତି, ସେହି ସମୟରେ ଚେନ୍ ସ୍ନାଚିଂ ହୁଏ, ପକେଟ୍ ମାରୁ କରାଯାଏ। ସେଥିପ୍ରତି କିଛି ସିଭିଲ୍ କରାଯାଇଛି? ସେ ସିଭିଲ୍ ପୋଷାକଧାରୀ ଅଫିସର ଏବଂ କି ସିସି କ୍ୟାମେରା କ'ଣ ବନ୍ଦୋବସ୍ତ କରାଯାଇଛି?
ତାର ପାଇଁ ଆମର ପ୍ଲେନ୍ କ୍ଲୋଥରେ ଆମର ପୋଲିସ ପର୍ସନାଲ ମୁତୟନ ହେଇକି ଥିବେ। ଏମିତି କୌଣସି ବି ଆଣ୍ଟି କ୍ରାଇମ୍ ଆକ୍ଟିଭିଟିଜ୍ ପାଇଁ ଆମେ ପ୍ରସ୍ତୁତ ହେଇକି ଥିବୁ।
ଆପଣ ଶୁଣୁଥିଲେ ସିଧାସଳଖ, ସମସ୍ତ ପ୍ରକାରର ବନ୍ଦୋବସ୍ତ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ କଟକ ଗ୍ରାମାଞ୍ଚଳ ଏସ୍ପିଙ୍କ କହିବା ଅନୁଯାୟୀ କିଭଳି ଭାବରେ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିବେ, ସେମାନେ କିଭଳି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ କିଭଳି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥିପ୍ରତି ପୋଲିସ ପ୍ରଶାସନ ସଜାଗ ରହିବା ସହିତ ସତର୍କ ଦୃଷ୍ଟି ମଧ୍ୟ ରଖିଛି। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।